ଏଇଟା କ'ଣ? ଗୋଡ଼ ଗୋଡ଼, ଏଇଟା ମତେ ବହୁତ ଭଲ ଲାଗେ ଗୋଡ଼ଟା। ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଏବେ ପୁରା ଗାଧେଇ ପାଧେଇ ସବୁ ଝାଡ଼ୁ ପୋଛା କରିନେଲି, କାମ ମୋର ସରିଲା। ଏବେ ସକାଳ ଜଳଖିଆ ବନେଇବି। ତ ଫାଷ୍ଟ ଯାଉ ଛାତ ଉପରୁ ଆସେ, ଟାୱଲଟା ଓଦା ଅଛି ତ ତାକୁ ଶୁଖେଇକିନା ଆସେ। ଚାଲନ୍ତୁ ଯିବା ଛାତ ଉପରୁ। ତ ଏବେ ମୁଁ ଛାତ ଉପରକୁ ପଳେଇ ଆସିଲି। ଦେଖିପାରୁଥିବେ କାଲି କେତେ ଜୋର ବର୍ଷା ହେଇଛି। ହବି ତାଙ୍କର ଏଠି ବ୍ରସ୍ କରୁଛନ୍ତି।
ହାଇ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଭାଇ ଶୀତରେ ବହୁତ
ତାଙ୍କୁ ଶୀତ ହେଉଛି, କାହିଁକିନା ମୁଁ ଗାଧେଇ ସାରିଲାଣି, ମୋତେ ଏତେ ଶୀତ ନାହିଁ, ଫିର୍ ବି ଶୀତ ଅଧିକ। ତ ଚାଲନ୍ତୁ ଏବେ କ'ଣ କରିବା, ଜଳଖିଆ ବନେଇବି, ଖାଇବି, ତାପରେ କ'ଣ ଲଞ୍ଚରେ ବି ରୋଷେଇ ହେବ। ତ ଚାଲନ୍ତୁ।
ହଉ ଟିକେ, ଆଉ ଟିକେ ହଉ। ଏଠି ଦେଖ, ମୟୂରଙ୍କ ଭଳିଆ ଅର୍ଚ୍ଚନା କେମିତି ଡ୍ୟାନ୍ସ କରୁଛି। ଦେଖ।
ରାଜସ୍ଥାନରେ ଥିଲାବେଳେ ବହୁତ ମୟୂର ଆସନ୍ତି, ଏଠି ବଟ୍ ଅଧିକ ଆସୁନଛନ୍ତି, କମ୍ କମ୍ କେତେବେଳେ କେତେବେଳେ କେମିତି ଆସୁଛନ୍ତି। ମୟୂରକୁ ଦେଖ।
ଦେଖେଇଛି, ଟିକେ ଦୂରରେ ଅଛି ନା, ପାଖକୁ ଆଇଲେ ଟିକେ କ୍ଲିୟରଟା ଆସନ୍ତା। ଉଡ଼ିଯିବ ସେଭଳିଆ।
ତ ଫ୍ରେଣ୍ଡ, ଏବେ ମୁଁ କିଚେନକୁ ପଳେଇ ଆସିଲି। ତ ମୁଁ ଯାଉ ସକାଳେ ଜଳଖିଆଟା ବନେଇବି। ସବୁଦିନ ଗାଧେଇବା ପୂର୍ବରୁ କେବେ କେବେ ବନେଇ ଦିଏ, କାହିଁକି ନା ହବି ଡ୍ୟୁଟି ଯାଆନ୍ତି, ତ ତାଙ୍କ ସେ ଆଜି ଡ୍ୟୁଟି ଯିବେନି। ତ ମୁଁ ଆଜି ଟିକେ ଲେଟ୍ ବି ହେଇଗଲାଣି, ବନେଇବି ଏବେ ଜଳଖିଆ। ସେ ତ ଯିବେନି, କାହିଁ ଏତେ ଜଲ୍ଦି ଆଉ ବନେଇବି? ଏବେ ଗରମ ଗରମ ବନେଇବୁ, ବାସ୍ ଦୁଇ ଜଣ ହିଁ ଖାଇବୁ। ତ ଚାଲନ୍ତୁ ମ୍ୟାଗି ଷ୍ଟାର୍ଟ କରିବା। କଢ଼େଇଟା ଟିକେ ଗରମ ହେଇଯାଉ। ତ ଏବେ ମୋର କଢ଼େଇଟା ଗରମ ହେଇଗଲାଣି, ତେଲ ଦେଇଦେବି। ଆଳୁ ବି ଦେବି। ଦେଖନ୍ତୁ, ଆଳୁ ଛୋଟ ଛୋଟ ପିସ୍ କରିକିନା ଭଲକିନା କାଟି ନେଇଯାଇଛି, ଆଉ ପିଆଜ କାଟି ନେଇଛି, ଆଉ ଅଦା ରସୁଣ କୁଟି ଦେଇଛି, ଆଉ ଟମାଟର କାଟି ଦେଇଛି, କାଟିବି, ଅଧେ କାଟିଛି। ତ ଏବେ ମୋର ତେଲଟା ଗରମ ହେଇଗଲାଣି। ଟିକେ ହଳଦୀ ଗୁଣ୍ଡ ଦେଲି। ହଳଦୀ ଗୁଣ୍ଡ ଟିକେ ଦେଲି। ତବେ ପଞ୍ଚୁ ଫୁଟଣ ଗୋଟେ ଚାମଚ ଦେଲି। ତେବେ ଅଦା ରସୁଣ କୁଟାଟା ଦେଇଦେଲି। ତାକୁ ଟିକେ ଏପଟ ସେପଟ ଫ୍ରାଏ କରିବି। ତ ତା ଦେହରେ ଏବେ ମୁଁ ଦେଲି ପିଆଜ, ଗୋଟେ ପିଆଜ ନେଇଛି।
ପିଆଜ ମୋର ଟିକେ ଫ୍ରାଏ ହେଇଯାଉ। ତ ମୁଁ ଏବେ ତା ଦେହରେ କାଟିକିରି ଆଳୁ ରଖିଥିଲି, ଦେଇଦେଲି। ତାକୁ ବି ମୁଁ କଭର କରିଦେଲି। ଟମାଟରଟା କାଟି ନେଇଯିବି।
ତ ଏବେ ମୋର ଦେଖିପାରୁଥିବେ ଆଳୁଟା ଭଲକିନା ଭାଜି ହେଇଯାଇଛି। ତ ମୁଁ ଏବେ ତା ଦେହରେ ଦେଇଦେଉଛି ଟମାଟର। ତ ଏବେ ମୁଁ ଦେଇଦେଲି ଲୁଣ। ତ ଏଇଟା ଚିକେନ ମସଲା ଟିକେ ଦେଲି, ଟିକେ ଗୋଳେଇ ନେଇଯିବି। ତାପରେ ତା ଦେହରେ ଦେଇଦେଲି ହଳଦୀ, ହଳଦୀ ଅଧା ଚାମଚ, ଆଉ ଲଙ୍କା ପାଉଡ଼ର ଦେଇଦେଲି ଗୋଟେ ଚାମଚ, ଆଉ ଧନିଆ ପାଉଡ଼ର 2 ଚାମଚ ଦେଇଦେଲି। ପାଣି ଦେଇକିନା ଟିକେ କଷେଇବି। ତ ଏବେ ହବି ଆସିଗଲେଣି। ଚୋରେଇକିନା ମିକ୍ସଚର ଖାଇଲେଣି।
ଭୋକ କଲାଣି, ଲେଟ୍ କରିଛନ୍ତି ଖାଇବା ପାଇଁ କହୁଛନ୍ତି।
ଆଉ ତୁମେ ତା ଡ୍ୟୁଟି ଯିବନି?
ଖାଇବ।
ତିଆରି କରି ଖାଇବେ, ତିଆରିକି ଅଧା ଅଧା ବାଣ୍ଟିଦେବେ। ଆଜି ଅଣ୍ଡା ମ୍ୟାଗି ବନଉଛି, ଅଣ୍ଡାରେ ମ୍ୟାଗି ଦେଇ, ମ୍ୟାଗିରେ ଅଣ୍ଡା ଦେଇକି। ତ ସାଙ୍ଗମାନେ, ଏବେ ମୋର ମସଲାଟା ଭଲ ଭାବରେ କଷେଇ ହେଇଯାଇଛି। ତ ଏବେ ମୁଁ ତାଦେହରେ ଅଣ୍ଡା ଦେବି। ମୁଁ ଗୋଟେ ପ୍ୟାକେଟ୍ ମ୍ୟାଗି ନେଇଛି, ତା ଦେହରେ ମୁଁ 2ଟା ଅଣ୍ଡା ଦେଉଛି। ଅଣ୍ଡାଟାକୁ ଫାଷ୍ଟ ଫଟେଇ ଦେବି। ତାକୁ ଭଲ କିନା ଏମିତି ଗୋଳେଇବି। ସେଟା କେଶରଟା କେମିତି ହଲୁଛି। ତ ଏବେ ମୁଁ ଦେଖନ୍ତୁ ଅଣ୍ଡାଟା ଭଲ କିନା ହେଇ କଷି ହେଇଯାଇଛି ତା ଭିତରେ। ତେବେ ମୁଁ ପାଣି ଦେଇଦେବି, ଭୁଜିଆ ଟାଇପ୍ର ହେଇଯାଇଛି। ଭଲ କିନା। ତାପରେ ମୁଁ ତା ଦେହରେ ଦେଇଦେଉଛି ମ୍ୟାଗି। ମ୍ୟାଗି ମସଲାଟା ପଛରେ ଦେବି। ତ ଆମେ ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବା, ପାଣିଟା ଶୁଖିବା ପର୍ଯ୍ୟନ୍ତ। ହେଇଗଲା, ମ୍ୟାଗିଟା ବି ଭଲ କିନା ମାନେ ସିଝି ଯାଇଛି। ତ ଏବେ ମୁଁ ତାରେ ଦେଇଦେବି ମ୍ୟାଗି ମସଲାଟା। ବାପରେ, ଭଲ କିନା ଗୋଳେଇ ଦେଲି। ତେବେ ମୁଁ ତା ଧନିଆ ପତ୍ର ଦେଇଦେଲି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା, ବନ୍ଦ କରିଦେବା। ଦେଖନ୍ତୁ କେତେ ସୁନ୍ଦର ମ୍ୟାଗି ହେଇଛି ଏଠି। ଟିକେ କଲର ଟିକେ ଇଏ ଦେଖାଯାଉଛି, ନାଲି ଟିକେ ଆସୁନି। ଆମେ ଏତେ ଟିକେ ଲଙ୍କା କେହି ଖାଆନ୍ତିନି, ଆମର ହବି ତ ବହୁତ ହିଁ ରାଗ ବହୁତ କମ୍ ଖାଆନ୍ତି। ହେଇଗଲା ମ୍ୟାଗି। ଏବେ ଚାଲନ୍ତୁ ଖାଇ ନେବୁ ଆଗ ଫାଷ୍ଟ। ମୁଁ ବି ଯାଉଛି। ଖାଇନେବି, ତାପରେ ପୁଣି ଲଞ୍ଚର ପ୍ରିପାରେସନ୍ ନା କଣ?
ରାତି ଚିକେନ୍ ଫିକେନ୍ କରିବା। ଟିକେ ରଖିଦେବେ।
ତ ହବି ଆଣିକି ନା ଆସିଛନ୍ତି, ଦେଖନ୍ତୁ ଏଇଟା କ'ଣ? ପାଳଙ୍ଗ, ପାଳଙ୍ଗ, ପାଳଙ୍ଗ। କାଲି ଗୁରୁବାର ବନେଇବି ମୁଁ ଆଧରଟା ଭଲ ରେସିପି। ଆଉ ଆଣିଛନ୍ତି କି କ'ଣ? କୋବି ହଉଛି କି କୋବି? ଆଜି ହଉଛି କି ଡେ? ଚକୋଲେଟ ଡେ। ଲେକିନ ହବି ଆଣି ମତେ ଦଉଛନ୍ତି କୋବି। ତ ମୋ ତରଫରୁ ସମସ୍ତଙ୍କୁ ହାପି ଚକୋଲେଟ ଡେ। ତ ଇଏ ଆଣିଛନ୍ତି ଚିକେନ, ଫେଭରେଟ୍। ଦେଖୁଥିବେ, କେତେଟା ଗୋଡ଼ ଆଣିଛ କି? କେତେଟା ଗୋଡ଼?
ଗୋଡ଼ ଲାଷ୍ଟ ଥିଲା, ମୁଁ ନେଇ ଆସିଲି।
ଏ ଏଇଟା କଣ? ଗୋଡ଼ ଗୋଡ଼, ଏଇଟା ମତେ ବହୁତ ଭଲ ଲାଗେ ଗୋଡ଼ଟା। ଆଉ ଏଇଟା ହଉଛି chicken piece, leg piece. ତ ଗପିବାନି ବେଶୀ ବେଶୀ, ଥଟା ମଜା କରିବାଟା ଭଲ ନୁହଁ। ଚାଲନ୍ତୁ ଫଟାଫଟ ରୋଷେଇ ଷ୍ଟାର୍ଟ କରିବା। ଗୋଡ଼ଟାକୁ ଫାଷ୍ଟ ସିଝେଇବାକୁ ପଡ଼ିବ କି? ଆକୁ ତା ଚୋପାଟା ଛାଡ଼ିଲା କି? ହେଁ, ସିଝେଇବାକୁ ପଡ଼ିବ ନା? ତ ଏଇଟାକୁ ଏଇଥିରେ ସିଝେଇ ନେବା ପାଣି ଦେଇକିନା, ଆଉ ବାକି ଚିକେନ ତକ ଧୋଇ ନେବା। ଆଉ ଗୋଟେ ଗୋଡ଼, ଆଉ ଗୋଟେ ଗୋଡ଼। ଚାଲନ୍ତୁ ଚିକେନଟା ଧୋଇବା। କବି ତାଙ୍କର କ'ଣ ଆର ସଫା କଲେଣି ଫିଲ୍ଟର, ଦେଖିପାରୁଥିବେ, ତାଙ୍କର କ'ଣ ଫିଲ୍ଟର ସଫା କରୁଛନ୍ତି। ଏଠି ମୁଁ ଚାଉଳ ଧୋଇ ନେଇଯାଇଛି, ଭାତଟା ବସେଇଦେବି। ଦେଖନ୍ତୁ, ସେ ଆଣିଛନ୍ତି 6ଟା ଗୋଡ଼ ଆଣିଛନ୍ତି, ତାକୁ ଟିକେ ପାଣି ଦେଇକିନା ସିଝେଇ ଦେବି, ସେ ତାଙ୍କ ଚୋପାଟା ଛଡ଼େଇ ନେବେ। ବସିଲା। ତ ଏଠି ମୁଁ ଚିକେନଟାକୁ ଭଲକିନା ଧୋଇ ନେଇଯାଇଛି। ତେଲ ଦେଇଦେଲି, ଟିକେ ହଳଦୀ ଦେଇଦେବି। ତାର ଆଳୁ ନଦେଲେ ଭଲ ଲାଗିବନି, ତ ମୁଁ 2ଟା ଆଳୁ ନେଇଯାଇଛି। ତ ଗୋଡ଼ ଗୁରା ଭଲକିନା ଧୋଇକିନା ନେଇ ଆସିଲି, ତ ସେଇ ଚିକେନ ହିଁ ରଖିଦେଲି। ଏଠି ମୋର କଢ଼େଇ ଗରମ ହେଇଗଲାଣି, ସୋରିଷ ତେଲ ଦେଇଦେବି। ତେବେ ମୋ ତେଲଟା ଗରମ ହେଇଗଲାଣି, ଟିକେ ହଳଦୀ ଗୁଣ୍ଡ ଦେଇଦେବି। ବଡ଼ ବି 4ଟା ପିସ୍ ଆଳୁ ଦେଇଦେବା, ଭାଜି ହେଇଯିବ। ଆଳୁଟା ଭଲକିନା ଭାଜିଦେବି। ଆଳୁଟା ହେଇଗଲାଣି, କାଢ଼ି ନେଇଯିବ ଆଳୁଟା। ଟିକେ ଚିନି ଦେଇଦେଲି।
ଅଦା ରସୁଣ ପେଷ୍ଟ ଆଉ ଟମାଟର ଦେଇଦେଲି, ପିଆଜ ଭାଜି ହେଇଗଲା ଯେମିତି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡର ଦେଇଦେଲି, ଚିକେନ ମସଲା। ତ ଆକୁ ଅଳ୍ପ ପାଣି ଦେଇକିନା ଟିକେ କଷେଇବି 5 ମିନିଟ୍ ପର୍ଯ୍ୟନ୍ତ।
କିଛି ମିଳିବ।
ତ ମସଲାରେ ପାଣି ଦେଇଦେଲି, ଅଳ୍ପ ପାଣି ଦେଇଛି ଦେଖିପାରୁଥିବେ। ଲୁଣ ଦେଇଦେବି ତା ଦେହରେ,
ଇଏ ତାର କଣ
ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ସବୁ
ମସଲାରୁ ଭଲ କିନା ତେଲ ଛଡ଼େଇବା ପର୍ଯ୍ୟନ୍ତ ହିଁ କଷିବି ତାକୁ।
ସେ ଶିଖିନାହାନ୍ତି।
ତ ଏଠି ମୋର ମସଲାଟା କଷେଇ ହେଇଗଲାଣି, ମୁଁ ଟିକେ ଲାଇଭ୍ ପଳେଇ ଆସିଥିଲି। ତ ଏବେ ଚିକେନଟାକୁ ମୁଁ ଛାଡ଼ି ଦଉଛି। ତ ଆକୁ ଭଲ କିନା କଷେଇବି। ତ ଏବେ ମୋର ଚିକେନଟା ହେଇଗଲା, ଦେଖନ୍ତୁ ପାଣି ଦେଇକିନା ଭଲ କିନା କଷେଇ ଦେଇଛି। ଆଳୁ ଗୁରା ସବୁ ମୋର ସିଝି ଯାଇଛି। ଦେଖନ୍ତୁ ଚିକେନଟା ପୁରା ରେଡ଼ି। ଏତେ ଝୋଳ ମୁଁ ରଖୁନି, ଟିକେ କଷା ଟାଇପ୍ର ହିଁ ରଖୁଛି। ତ ଆଉ ଟିକେ ଚିକେନ ମସଲା ଦେଇଦେବି, ଧନିଆ ପତ୍ର ଦେଇଦେଲି। ତ ହେଇଗଲା ମୋର ଚିକେନ ଏଇଟା। ତ ଏପଟରୁ ମୁଁ ପାମ୍ପଡ଼ ଛାଣିବି। ପାମ୍ପଡ଼ଟା ଛାଣିଦେବା।
ଇଏ ଭାତ କିଏ ଖାଇବ? ଇଏ ଯାଉ ଭାତ।
ଆଜି ଆମର ରାତିର ଡିନର ହେଉଛି ଚିକେନ କରି, ଆଉ ଏଇଟା ସ୍ପେଶାଲ ଆମର ଗୋଡ଼ ଆଉ ପାମ୍ପଡ଼, ପିଆଜ, ବାସ୍ ଏହାକୁ ହିଁ, ଆଉ କିଛି ନୁହଁ। ଖାଅ। ମୋର ଗୋଡ଼ ହେଉଛି ବହୁତ ଫେଭରେଟ୍। ତୁମର?
ସୁପର ଲାଗୁଛି ୟାର।
Thank you. କିଏ ବନେଇଥିଲା? ଚିକେନଟାରେ ଆଳୁଟା ନହେଲେ ଭଲ ଲାଗେ। ତ ଆମେ ଯାଉଛୁ ଖାଇ ନେବୁ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛୁ, good night, love you all.
Bye bye.